ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। 73ତମ ସାଧାରଣତନ୍ତ୍ର ଦିବସ ଅବସରରେ ଏକ ମହାନ କାର୍ଯ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବିଲ ବଳରାମପୁର ଗ୍ରାମ ଲୁଣା ନଦୀ ପଠାରେ ଦୁଇ ଶିକ୍ଷିତ ଯୁବକ 5-6 ମାସ ଧରି ଅକାଳ ଉଦ୍ୟମରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ତିଆରି କରୁଥିଲେ। ଲକ୍ଷ୍ୟ ରଖିଥିଲେ ନେତାଜୀଙ୍କ ଜନ୍ମଦିନରେ ଜୟନ୍ତୀ ଉତ୍ସବ ପାଳନ ପାଇଁ। କାମ ସମ୍ପୂର୍ଣ୍ଣ ନ ହେବାରୁ ଦେଶର ବରପୁତ୍ର ଯାହାକୁ ନେଇ ଦେଶ ଗର୍ବ କରେ, ସେହି ଐତିହ୍ୟ ଦିନ ବା 73ତମ ସାଧାରଣତନ୍ତ୍ର ଦିବସରେ ଉତ୍ସବ ଆୟୋଜନ କରାଗଲା। ଉତ୍ସବ ପାଳନ ପାଇଁ ସାଧାରଣତନ୍ତ୍ର ଦିବସରେ ସାଧାରଣ ଲୋକ ହୋଇ କୋଭିଡ କଟକଣା ମାନି ଗ୍ରାମର କିଛି ବରିଷ୍ଠ ଓ ଯୁବକମାନଙ୍କୁ ନେଇ ଦୁଇ ମହାନ ବ୍ୟକ୍ତି, ସାଧାରଣ ଅତିଥି, ଅବସରପ୍ରାପ୍ତ ଅଧ୍ୟାପକ, କେପିଏସ୍ର ପ୍ରତିଷ୍ଠାତା, ପାଟକୁରା ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖର ସାଥୀ ଅଜୟ ରାଉତ, ସମାଜସେବୀ ବରିଷ୍ଠ ସାମ୍ବାଦିକ ମାତୃଦତ୍ତ ମହାନ୍ତି ଯୋଗଦେଇ ମୂର୍ତ୍ତି ଉନ୍ମୋଚନ ଓ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଦୁଇ ସାଥୀ ସାମ୍ବାଦିକ ପ୍ରଫୁଲ୍ଲ ମଲ୍ଲ ଓ ସୌମ୍ୟରଞ୍ଜନ ପଣ୍ଡା ଉପସ୍ଥିତ ଥିଲେ। ଗ୍ରାମାଞ୍ଚଳରେ ଏଭଳି ମହାନତା କାର୍ଯ୍ୟକୁ ଅତିଥି ଏବଂ ଗ୍ରାମବାସୀ ଦୁଇ ଲୋକନାଥ ରାଉତ ଏବଂ ପ୍ରକାଶ ଚନ୍ଦ୍ର ନାୟକଙ୍କୁ ଧନ୍ୟବାଦ ଦେଇଥିଲେ। ନିଜ ପକେଟ ଖର୍ଚ୍ଚରୁ ସଞ୍ଚୟ ରଖି ଗ୍ରାମକୁ ଏକ ଆଦର୍ଶ ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି ମହାନ କାର୍ଯ୍ୟ କରିବା ଜନସାଧାରଣରେ ଚର୍ଚ୍ଚା ହୁଏ। ଏହି ଖବର ଶୁଣିବା ପରେ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀମାନଙ୍କଠାରୁ ଶୁଭେଚ୍ଛାର ସୁଅ ଛୁଟିଛି। Bureau report, Times News India, ସଚ୍ କି ଆବାଜ।
ମୁଁ ଆସିଥିଲି ଗୋଟେ ପୁଣ୍ୟ କାମରେ, ଗୋଟେ ପବିତ୍ର କାମରେ, ଗୋଟେ ଏ ଦେଶମାତୃକାର ଏକ ସେବା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏ ପୁଣ୍ୟତୋୟା ଲୁଣା ନଦୀ କୂଳରେ ନେତାଜୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଉଛି। ଏହା ନିଶ୍ଚିତ ଭାବେ ଏକ ଗର୍ବ, ଗୌରବ ଏବଂ ଆନନ୍ଦର ବିଷୟ। ଏବଂ ଏ ଗାଁର ଉତ୍ସାହୀ ଯୁବକମାନେ ଏ କାମକୁ ସାକାର କରିଛନ୍ତି। ସେମାନେ ସବୁ ପ୍ରକାର ଧନ୍ୟବାଦର ପାତ୍ର ସେମାନେ। କାହିଁକି ନା ଏ ଅଳ୍ପ ଦିନ ତଳେ, 3 ଦିନ ତଳେ ନେତାଜୀଙ୍କର ପୁଣ୍ୟ ଜନ୍ମତିଥି ଆମେ ପାଳନ କରିଥିଲେ। ସମଗ୍ର ପୃଥିବୀର ପରମ ଦେଶଭକ୍ତ, ଭାରତ ମାତାକୁ ପ୍ରାଣ ଭରି ଭଲ ପାଉଥିବା ସୈନିକଟିଏ, ଯାହାଙ୍କ ନାମ ପ୍ରତ୍ୟେକ ଘର କୋଣ ଅନୁକୋଣରେ ଖୁବ୍ ପରିଚିତ ଏବଂ ଏ ସମଗ୍ର ଭାରତବାସୀ ତାଙ୍କୁ ଅକୁଣ୍ଠ ଚିତ୍ତରେ ସ୍ନେହ, ଭଲ ପାଇବା, ଆଦର, ଅଭ୍ୟର୍ଥନା ଦେଇଥାନ୍ତି। ଏବଂ ଦେଶମାତୃକାର ମୁକ୍ତି ପାଇଁ ଭାରତୀୟ ମୁକ୍ତି ସଂଗ୍ରାମରେ ତାଙ୍କର ଅବଦାନ ଉଲ୍ଲେଖନୀୟ, ଅନସ୍ୱୀକାର୍ଯ୍ୟ।